ଅର୍ଚ୍ଚନା, ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ଯେ ଭିକେ ପାଣ୍ଡିଆନ 5ଟି ସଚିବଙ୍କ ଉପରେ କାଳିମାଡ଼ କରାଯାଇଛି। ଯଦି ଦେଖିବା ସତ୍ୟବାଦୀକୁ, ସେ ଯେତେବେଳେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ, ଆଜି କାକଟପୁର ସତ୍ୟବାଦୀ ଯେତେବେଳେ ଗୋପବନ୍ଧୁ ମହାବିଦ୍ୟାଳୟକୁ ଗସ୍ତ କରୁଥିଲେ, ସେହି ସମୟରେ ତାଙ୍କ ଉପରୁ କାଳିମାଡ଼ ହୋଇଥିଲା ଏବଂ ତାଙ୍କ ମୁହଁ ମଧ୍ୟ କଳା ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାହିଁକି ଏପରି ଜନ ଆକ୍ରୋଶ ଏବଂ କାହିଁକି ଏଭଳି ଲୋକଙ୍କର ଆକ୍ରୋଶମୂଳକ ଭାବରେ ତାଙ୍କ ଉପରେ କାଳିମାଡ଼ କରାଯାଇଛି, ତାହା ଏକ ବଡ଼ ପ୍ରଶ୍ନ। କିଭଳି ରହିଥିଲା ଦୃଶ୍ୟ, ନଜର ପକାନ୍ତୁ। 5ଟି ସଚିବଙ୍କ ମୁହଁକୁ କଳା କରିଦେଲେ ଲୋକେ, ଗସ୍ତ ସମୟରେ ବିରୋଧ ସହ କଲେ କାଳିମାଡ଼। ଆଜିକାଲି 5ଟି ସଚିବ ସମସ୍ତ ଜିଲ୍ଲାକୁ ବେଶ ଗସ୍ତ କରୁଛନ୍ତି। ଯୁଆଡ଼େ ଯାଉଛନ୍ତି ସେଠାରେ ଲୋକଙ୍କୁ ଡାକି ବେଶ ରାଜନେତାଙ୍କ ପରି ଟ୍ରିଟମେଣ୍ଟ ମଧ୍ୟ ପାଉଛନ୍ତି। ଏକଥା ଆମେ କହୁନୁ, ଏକଥା କଂଗ୍ରେସ, ବିଜେପି ଏବଂ ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଆଜି ଗସ୍ତ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟ ପଡ଼ିଆରେ ଏ କାଳିମାଡ଼ ହୋଇଥିଲା। 5ଟି ସଚିବଙ୍କ ଉପରକୁ କାଳିମାଡ଼ ବେଳେ ଛିଟା ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ଉପରେ ପଡ଼ିଛି। ଜଣେ ଯୁବକ ଏ କାଳିମାଡ଼ କରିଛନ୍ତି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। 5ଟି ସଚିବ ଆଜି କାକଟପୁର, ନିମାପଡ଼ା ପରେ ପୁରୀ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଜନଶୁଣାଣିରେ ଯୋଗ ଦେବା ପରେ ସତ୍ୟବାଦୀ ଗସ୍ତ କରିଥିଲେ। ତେବେ ସତ୍ୟବାଦୀ ଗସ୍ତ ବେଳେ ଏ କାଳିମାଡ଼ ହୋଇଥିଲା। ଗତକାଲି ପୁରୀ ପିପିଲି ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଜନଶୁଣାଣି ବେଳେ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି କଂଗ୍ରେସର ନେତା ଅଭିଷେକ ମହାନନ୍ଦ। ଅଭିଷେକ, ଏହାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ଯେଭଳି ଭାବରେ ଭିକେ ପାଣ୍ଡିଆନ ଯଦି ଦେଖିବା ପୁରୀ ସତ୍ୟବାଦୀକୁ ଗସ୍ତ କରୁଥିଲେ, ଏହି ସମୟରେ ତାଙ୍କ ଉପରେ କାଳିମାଡ଼ ହୋଇଛି, ଏହା କେଉଁ ଆଙ୍ଗଲରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଏ କାଳିମାଡ଼କୁ ସପୋର୍ଟ ଯଦିଓ କରୁନାହିଁ, କିନ୍ତୁ ଭିକେ ପାଣ୍ଡିଆନ ଯିଏ 5ଟି ସଚିବ ଅଛନ୍ତି, ଯେତେବେଳେ ତାଙ୍କର ଏଇ ଗସ୍ତ ସବୁ ହେଇଥିଲା, ନିଶ୍ଚିତ ଭାବେ ଏଇଟା ଗୋଟେ ପଲିଟିକାଲି ଗସ୍ତ ସବୁ ହେଇଥିଲା। ଆଉ କହିବାକୁ ମାନେ ଶୁଣିବାକୁ ମିଳୁଥିଲା ଯେ ସିଏ ମୁଖ୍ୟମନ୍ତ୍ରୀଙ୍କର ଖାଲି ସଚିବ ନୁହନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ସମସ୍ତଙ୍କୁ ଭେଟିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଲୋକଙ୍କର କଥା ଶୁଣିବା ପାଇଁ ଯାଉଛନ୍ତି। ତ ଯଦି ଲୋକ ତାଙ୍କ ଭିତରୁ, ଜନସାଧାରଣଙ୍କ ଭିତରୁ କିଏ ଯଦି କାଳିମାଡ଼ କରିଛି, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି କାଳିମାଡ଼ ଖାଲି ମାନେ ସଚିବଙ୍କ ଉପରେ ନୁହଁ, ଇଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ। ଏଇଟା ବହୁତ ଗମ୍ଭୀରତାର ସହିତ ନେବାକୁ ପଡିବ ଏବଂ ବୁଝିବାକୁ ପଡିବ ଯେ ଓଡ଼ିଶାର ଜନସାଧାରଣ କୋଉଠି ନା କୋଉଠି ତାଙ୍କର ରାଗ ଆକ୍ରୋଶ ଅଛି ଏ ସରକାରକୁ ନେଇକି। ଏବଂ ଯେତେବେଳେ 5ଟି ସଚିବ ଯାଇଛନ୍ତି ସତ୍ୟବାଦୀରେ ଏବଂ ତାଙ୍କ ଉପରେ କାଳିମାଡ଼ ହେଇଛି, ୟାକୁ ଏତେ ଛୋଟ ଘଟଣା ବୋଲି ଭାବିବା କଥା ନୁହଁ। ଏଇଟା ସିଧାସଳଖ ସରକାର ଏବଂ ସିଧାସଳଖର ମୁଖ୍ୟମନ୍ତ୍ରୀଙ୍କ ଉପରେ କାଳିମାଡ଼ ବୋଲି ଧରି ନିଆଯିବ ବୋଲି ମୁଁ ଭାବୁଛି।
ଦେଖନ୍ତୁ ଅଭିଷେକ ମହାନନ୍ଦ, ଯଦି ପୂର୍ବରୁ ଦେଖିବା ଯେ ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ଓଡ଼ିଶାର ଯଦି ଦେଖିବା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଏକ ପଲିଟିକାଲ ଲିଡର ପରି ଟ୍ରିଟମେଣ୍ଟ ହଉଛନ୍ତି, ସେଇ ଭଳି ଭାବରେ ଲୋକଙ୍କର ଆକ୍ରୋଶମୂଳକ ଭାବେ ଲୋକେ କାଳିମାଡ଼ କରିଛନ୍ତି ଅଭିଷେକ?
ଦେଖନ୍ତୁ, ଯେତେବେଳେ ରାଜନୀତିକ କିଏ ଯାଏ, ରାଜନୀତିକ ବ୍ୟକ୍ତି ଯେତେବେଳେ ରାଜନୀତିରେ ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ଲୋକଙ୍କ ପାଖକୁ ଯାଆନ୍ତି, ତ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଗଲାବେଳେ ଏଇ ଘଟଣା ସବୁ ଘଟେ। ଯେତେବେଳେ ଲୋକଙ୍କ ଆକ୍ରୋଶ ଥାଏ, ରାଗ ଥାଏ, ଏ ଘଟଣା ବହୁତ ଜାଗାରେ ଘଟିଛି। ଇଏ ପ୍ରଥମ ଥର ନୁହଁ, ରାଜନୀତିକ ଲୋକଙ୍କ ଉପରେ ଏ ଘଟଣା ଘଟିଛି। ଆପଣ ବିଗତ ଦିନରେ ଜାଣିଥିବେ, ଅରବିନ୍ଦ କେଜରିୱାଲଙ୍କ ଉପରେ ମଧ୍ୟ କାଳିମାଡ଼ ହେଇଥିଲା। ତା କାରଣ ହେଲା, ଯେତେବେଳେ ଆପଣ ଜନପ୍ରତିନିଧି ହେବେ, ଲୋକଙ୍କ ପାଇଁ ପାଖକୁ ଆପଣ ଯିବେ, ଲୋକଙ୍କ ପାଖେ ଆପଣ ଜବାବଦାହୀ। ଯେତେବେଳେ ଭିକେ ପାଣ୍ଡିଆନ ଜଣେ କର୍ମଚାରୀ ହିସାବରେ ଯଦି ଯାଇଥାନ୍ତେ, ତାହେଲେ ହୁଏତ ତାଙ୍କର ଗୋଟେ କର୍ଡନ ଅଫ୍ ହେଇଥାନ୍ତା କି ତାଙ୍କର ଏଇଭଳିଆ ପବ୍ଲିକ ଆପିୟରାନ୍ସ ହେଇନଥାନ୍ତା। ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ନିଜକୁ ଗୋଟେ ଏଇଭଳି ଭାବେ ଢଙ୍ଗରେ ପ୍ରସ୍ତୁତ କରୁଛନ୍ତି, ଯେମିତିକି ସିଏ ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ଟ ରିପ୍ରେଜେଣ୍ଟେଟିଭ, ତ ନିଶ୍ଚିତ ଭାବେ ଏଠି ରାଗରୁଷା କଲେ ହବ ନାହିଁ, ତାଙ୍କୁ ଲୋକଙ୍କ ଆକ୍ରୋଶର ଶିକାର ହବାକୁ ପଡିବ ଯେତେବେଳେ ଯିବେ। ଇଏ ଖାଲି ସତ୍ୟବାଦୀରେ ହେଇଛି, ହୁଏତ ଆଗକୁ ବି ବହୁତ ହେଇପାରେ। ତାଙ୍କ ନିଜର ଦଳର ଯିଏ ଜଣେ ଏମଏଲଏ ଥିଲେ, ଏବେ ତ ପାଣିଗ୍ରାହୀ ବାବୁ ଗୋପାଳପୁର ଯିଏ ଏମଏଲଏ, ସେ ତ ଖୋଲାଖୋଲି କହିଛନ୍ତି ଯେ ମୁଁ ସେ ମଞ୍ଚକୁ ଯିବି ଏବଂ ମିଟିଂ ଆଟେଣ୍ଡ କରିବି, ତାଙ୍କୁ ରଖିବା ବୋଧେ ସାହସ ଯଦି ଅଛି ରୋକିକି ଦେଖାନ୍ତୁ ବୋଲି ସେ କହିସାରିଲେଣି। ତ ଇଏ ଖାଲି ଲୋକଙ୍କର ଆକ୍ରୋଶ ନୁହଁ, ଇଭିନ୍ ବିଜୁ ଜନତା ଦଳରେ ଯୋଉ ନେତାମାନେ କଣଠେସା ହେଇଛନ୍ତି, ଯୋଉ ନେତାମାନେ ତାଙ୍କର ସ୍ୱାଭିମାନ ଅଛି, ବହୁତ ଲୋକ ଏଇ ଯୋଉ ପରମ୍ପରା ଚାଲିଛି ବିଜୁ ଜନତା ଦଳ ସରକାରରେ ଯେ ଗୋଟେ ସଚିବ ପଲିଟିକାଲି ମୋଟିଭେଟ ହେଇକି ପଲିଟିକାଲି ମାନେ ଦଳଟାକୁ ଚଲାଉଛନ୍ତି, ନିଶ୍ଚିତ ଭାବେ 2024 ଇଲେକ୍ସନ ପାଖେଇ ଆସିଲାଣି, ଏଇଭଳି ଘଟଣା ଘଟି ଚାଲିବ। କାରଣ ଲୋକଙ୍କ ରାଗ, ରୋଷ ଏବଂ ଆକ୍ରୋଶ ବହୁତ ଅଛି ଏବଂ ଓଡ଼ିଶାକୁ ଯୋଉଭଳି ଭାବେ ଏ ପରମ୍ପରା ସୃଷ୍ଟି କରାଯାଇଛି, ଯୋଉଠିକି ଗୋଟେ ସଚିବ ରାଜ୍ୟକୁ ଚଲାଉଛନ୍ତି ବୋଲି ସମସ୍ତଙ୍କ ମନରେ ଧାରଣା ଅଛି, ଏଇଟା କୋଉଠି ନା କୋଉଠି ଆଗକୁ ବଢିବ ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଅଭିଷେକ ମହାନନ୍ଦ। କିଭଳି ଭାବରେ 5ଟି ସଚିବ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ଏହା ଏକ ରାଜନୈତିକ ମୋଡ଼ ମଧ୍ୟ ହୋଇପାରେ, କାରଣ ଜଣେ ସଚିବ ହୋଇ କିଭଳି ଭାବରେ ରାଜନେତା କାର୍ଯ୍ୟ କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଜନ ଆକ୍ରୋଶ ଦେଖାଦେଇଛି।
Bureau report, news alert 24x7।